ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 18 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା ସହିତ ବର୍ତ୍ତମାନ ଆଜିଠାରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଚାଲୁ ହେଉଛି। ଫଳରେ କେଉଁ କେଉଁ ଦୋକାନ ଖୋଲା ରହିବ, ଟ୍ରେନ୍ ବସ୍ଠୁ ଆରମ୍ଭ କରି ବର୍ତ୍ତମାନ ରାଜ୍ୟରେ କ'ଣ ଚାଲିବ, କ'ଣ ବନ୍ଦ ରହିବ, ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ଦେଖୁଛୁ, ବର୍ତ୍ତମାନ ଜାଣିପାରିବେ ଦେଶରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଆଜିର ପ୍ରଥମ ଖବର, ଭାରତରେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 90,927 ଜଣ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ ସୁଦ୍ଧା 34,109 ଲୋକ କରୋନା ଭାଇରସରୁ ସୁସ୍ଥ ହୋଇକରି ନିଜ ଘରକୁ ଫେରିଛନ୍ତି। କିନ୍ତୁ ଅପଡେଟ୍ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 2872 ଜଣ କରୋନା ଭାଇରସରେ ଭାରତରେ ମୃତ୍ୟୁବରଣ କରିସାରିଲେଣି। କାରଣ ଓଡ଼ିଶାଠୁ ଆରମ୍ଭ କରି ତେଲେଙ୍ଗାନା, ମହାରାଷ୍ଟ୍ରଠୁ ଆରମ୍ଭ କରି ତାମିଲନାଡ଼ୁ ପର୍ଯ୍ୟନ୍ତ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଭାଇମାନେ ଫେରିଲେ ଓଡ଼ିଶା। କାରଣ ଆନ୍ଧ୍ରପ୍ରଦେଶର କୁର୍ନୁଲଠୁ ଆରମ୍ଭ କରି ଗୁଜୁରାଟର ସୁରାଟ ଓ ତାମିଲନାଡ଼ୁର କୋଏମ୍ବାଟୁରରୁ ବହୁତ ଟ୍ରେନ୍ ଓଡ଼ିଶାକୁ ଆସିଛି। ଫଳରେ ଅପଡେଟ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଓଡ଼ିଶା ଆଣିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,50,000ରୁ ଅଧିକ ଶ୍ରମିକ ଭାଇ ଓଡ଼ିଶା ଆସିଥିବା ବେଳେ ବର୍ତ୍ତମାନ ଆପଣ ଆସିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣ କେଉଁ ରାଜ୍ୟରେ ଅଛନ୍ତି, ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କାରଣ ସମସ୍ତ ରାଜ୍ୟର ତାମିଲନାଡ଼ୁଠୁ ଆରମ୍ଭ କରି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶା ଆସୁଛନ୍ତି। ଗୁଜୁରାଟଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆପଣମାନେ ଆସିପାରିବେ। ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ କେଉଁ ରାଜ୍ୟରେ ଫସି ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେଲା ଅମ୍ଫାନ। ଓଡ଼ିଶାର ଉତ୍ତର ଉପକୂଳରେ ଘଟାଇପାରେ ଅଧିକରୁ ଅଧିକ କ୍ଷୟକ୍ଷତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ କରୋନା ଭାଇରସରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ଓଡ଼ିଶାକୁ ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। କିନ୍ତୁ ଏହାର ପ୍ରଭାବରେ ଆଜିଠାରୁ ବର୍ତ୍ତମାନ ପ୍ରବଳ ବର୍ଷା ସହିତ 100ରୁ 120 କିମି ବେଗରେ ପବନ ବହିବ। ତାହା ସହିତ 20 ତାରିଖରେ ବାତ୍ୟା ଲ୍ୟାଣ୍ଡ କରିବ। କିନ୍ତୁ ଓଡ଼ିଶାରେ ଏହା ପ୍ରଭାବ କମ୍ ରହିଥିବା ବେଳେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ବାଂଲାଦେଶରେ ବର୍ତ୍ତମାନ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ 20 ତାରିଖ ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 150ରୁ 160 କିମିରେ ରହିବ ବୋଲି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପୁରୀ, ଜଗତସିଂହପୁର, କେନ୍ଦ୍ରା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଗଭୀରରୁ ଅତି ଗଭୀର ବର୍ଷା ସହିତ ପବନର ବେଗ 120ରୁ 140 କିମି ରହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବିଷାକ୍ତ ମଦ ଆଣିପାରେ ବଡ଼ ବିପତ୍ତି। କାରଣ ଦିନକୁ ଦିନ ଗାଁଠୁ ଆରମ୍ଭ କରି ସହରରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ଏପରି କିଛି ଅପଡେଟ୍ ଆସିଛି ନର୍ଲାରୁ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟରେ ଲକଡାଉନ୍ ଚାଲିଥିବା ବେଳେ ରାଜ୍ୟ ସରକାର ସମସ୍ତ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ବନ୍ଦ କରିଥିଲେ ମଧ୍ୟ ଗାଁଠୁ ଆରମ୍ଭ କରି ସହରରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଛି। ଫଳରେ କିଛି ବ୍ୟବସାୟୀ ଏପରି ଅଛନ୍ତି, ନକଲି ମଦ ପ୍ରସ୍ତୁତ କରୁଛନ୍ତି। ଏହି ନକଲି ମଦ ଯୋଗୁଁ ବହୁତ ଲୋକ ବର୍ତ୍ତମାନ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି ବୋଲି ଅପଡେଟ୍ ଆସିଯାଇଛି। କାରଣ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ଦିନକୁ ଦିନ ପ୍ରତ୍ୟେକ ପରିବାରର କଳହର ସୃଷ୍ଟି କାରଣ ହେଉଛି ମଦ। ସେଥିପାଇଁ ଆପଣ ଯଦି ଦେଶୀ ମଦ ପିଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ବର୍ତ୍ତମାନ ଦେଶୀ ମଦରେ ଆପଣଙ୍କୁ ହୋଇପାରେ ବଡ଼ ବିପତ୍ତି। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ରାଜ୍ୟରୁ ଦେଶୀ ମଦ ଓ ବିଦେଶୀ ମଦକୁ ବନ୍ଦ କରିବା ଦରକାର କି ନାହିଁ।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଶ୍ରମିକ ଭାଇଙ୍କୁ ମିଳିଲା 1500 ଟଙ୍କା। ତାହା ସହିତ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 8 କୋଟି କିଷାନ ଭାଇକୁ 2000 ଟଙ୍କା ପଠାଇଛନ୍ତି ମୋଦି ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ବୃଦ୍ଧି କରାଯାଇଛି। ତା ଫଳରେ ବର୍ତ୍ତମାନ ଅପଡେଟ୍ ଅନୁସାରେ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତ ଶ୍ରମିକ କିଷାନ ଭାଇ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ପ୍ୟାକେଜ ଅନୁସାରେ ଓଡ଼ିଶାର ସମସ୍ତ ନିର୍ମାଣାଧୀନ ପଞ୍ଜୀକୃତ ଶ୍ରମିକ ଭାଇଙ୍କ ଆକାଉଣ୍ଟକୁ 1500 ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ 1500 ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାହା ସହିତ ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି, କାରଣ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 8 କୋଟି କିଷାନ ଭାଇଙ୍କ ଖାତାରେ 2000 ଟଙ୍କା ଲେଖେ ମୋଦି ସରକାର ପଠାଇଛନ୍ତି। ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ ମଧ୍ୟ ଫିଡ଼ବ୍ୟାକ୍ ନିଶ୍ଚୟ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଜୋରସୋରରେ ଚାଲିଛି ରଥ କାମ। ବର୍ତ୍ତମାନ ଶୀତଳ ଷଷ୍ଠୀ ପୂର୍ବରୁ ତିନି ରଥର 42ଟି ଚକ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ କରୋନା ଭାଇରସ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା ତିନୋଟି ରଥର ଅଖ, ଚକ, ପଇଠୁ ଆରମ୍ଭ କରି ଅର ଇତ୍ୟାଦି ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣାମାନେ, ଯାହାଦ୍ୱାରା ବର୍ତ୍ତମାନ ଭୋଇ ସେବାୟତମାନେ ରଥର ତୁମ୍ବ ଗୁଡ଼ିକ ବର୍ତ୍ତମାନ ଅର ଲଗାଇବାରେ କାର୍ଯ୍ୟ କରୁଛନ୍ତି। ଆପଣ ଜାଣିପାରୁଥିବେ, କେନ୍ଦ୍ର ସରକାର ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ରଥ କାର୍ଯ୍ୟ କରିବାକୁ, କିନ୍ତୁ ଆଗକୁ ରଥଯାତ୍ରା ହେବ କି ନାହିଁ ଓଡ଼ିଶା ସରକାର ନିଷ୍ପତ୍ତି ନେବେ। ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଓଡ଼ିଶାରେ ରଥଯାତ୍ରା ହେବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ପରବର୍ତ୍ତୀ ଖବର, ମେ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଦେଶରେ ଲକଡାଉନର ଅବଧି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଦେଶରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ କହୁଛି କ'ଣ ଖୋଲା ରହିବ। ଦେଖନ୍ତୁ, ଅନଲାଇନ୍ ପାଠ୍ୟକ୍ରମ ବର୍ତ୍ତମାନ ଜାରି ରହିପାରିବେ, ପିଲାମାନେ ଅନଲାଇନରେ ପାଠ ପଢ଼ିପାରିବେ। ତାହା ସହିତ ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମ ମଧ୍ୟ ଖୋଲା ରହିବ, କିନ୍ତୁ ମାତ୍ର ଦର୍ଶକଙ୍କୁ ଯିବାକୁ ମନା ହୋଇଛି। କାରଣ ଦେଖିବାକୁ ଗଲେ 3 ନମ୍ବରରେ ବର୍ତ୍ତମାନ ସରକାରର ସବୁକିଛି କ୍ୟାଣ୍ଟିନ୍ ଚାଲିବ। ତାହା ସହିତ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ଜୋନରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପରସ୍ପର ସହମତି ଭିତ୍ତିରେ ବର୍ତ୍ତମାନ ବସ୍ ଚଳାଚଳ ହୋଇପାରିବେ। ଯଦି ଆପଣ ଅନ୍ୟ ରାଜ୍ୟରେ ଅଛନ୍ତି, ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ତାହା ସହିତ ଓଡ଼ିଶାରେ ମଧ୍ୟ ଜିଲ୍ଲାଠୁ ଅନ୍ୟ ଜିଲ୍ଲାକୁ କିଛି କଟକଣା ଜାରି ରଖିକିରି ବସ୍ ଚଳାଚଳ ହୋଇପାରିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତାହା ସହିତ ସମସ୍ତ ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ହୋଟେଲ ମଧ୍ୟ ଖୋଲା ହେବ, କିନ୍ତୁ ହୋମ୍ ଡେଲିଭରି କରିପାରିବେ, ହୋଟେଲରେ ଯାଇ କିଏ ଖାଇପାରିବେ ନାହିଁ। ତାହା ସହିତ ବର୍ତ୍ତମାନ ବିବାହକୁ ନେଇକରି ମଧ୍ୟ ବହୁତ ବଡ଼ ଗାଇଡ଼ଲାଇନ୍ ଜାରି କରାହେଇଛି। ବିବାହରେ 50 ଜଣ ଲୋକ ସାମିଲ ହୋଇପାରିବେ, ତା ସହଠୁ ଅଧିକ ଲୋକ ସାମିଲ ହେବେ ନାହିଁ। କିନ୍ତୁ ଅପଡେଟ୍ ଅନୁସାରେ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଲକଡାଉନରେ କ'ଣ କ'ଣ ବନ୍ଦ ରହିବ? ବର୍ତ୍ତମାନ ଦେଖିବାକୁ ଗଲେ ଘରୋଇ ବିମାନଠୁ ଆରମ୍ଭ କରି ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ ରହିବ। ତାହା ସହିତ ମେଟ୍ରୋ ରେଳ ସେବା ମଧ୍ୟ ବନ୍ଦ ରହିବ। କିନ୍ତୁ ଆପଣ ଜାଣିପାରୁଥିବେ, ପାସେଞ୍ଜର ଟ୍ରେନ୍ ବନ୍ଦ ରହିବ, କୌଣସି ପ୍ରକାର ସ୍ୱତନ୍ତ୍ର ଟ୍ରେନ୍ ବନ୍ଦ ହେବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରାଇଛନ୍ତି, ଯାହାଦ୍ୱାରା ବାହାର ରାଜ୍ୟରେ ଫସିଥିବା ଶ୍ରମିକ ଭାଇମାନେ ସ୍ୱତନ୍ତ୍ର ଟ୍ରେନ୍ରେ ଆସିପାରିବେ। ତାହା ସହିତ ହୋଷ୍ଟେଲ ବା ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ରହିବ, ସେମାନେ ହୋମ୍ ଡେଲିଭରି କରିପାରିବେ। ତା ସହିତ cinema hall, shopping mall, gym ପୂର୍ବ ପରି ବନ୍ଦ ରହିବ। ତା ସହିତ ଧାର୍ମିକ, ସାଂସ୍କୃତିକ, ରାଜନୈତିକ ଆୟୋଜନ ଉପରେ କଟକଣା ଜାରି ରହିଛି। କିନ୍ତୁ ଅପଡେଟ୍ ଅନୁସାରେ ବର୍ତ୍ତମାନ ଦୋକାନ ଖୋଲିବା ନିଷ୍ପତ୍ତି ଏବେ ରାଜ୍ୟ ସରକାର ଉପରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ରାଜ୍ୟ ଚାହିଁଲେ କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଦୋକାନ ବନ୍ଦ ରହିବ, ବର୍ତ୍ତମାନ ଅପଡେଟ୍ ରାଜ୍ୟ ସରକାର ନେଇପାରିବେ। କାରଣ ଜୋନ୍ ହିସାବରେ ବର୍ତ୍ତମାନ red zone, green zone, orange zone ବା କଣ୍ଟେନମେଣ୍ଟ ଜୋନ୍ରେ କ'ଣ କ'ଣ ଚାଲୁ ରହିବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ସବୁକିଛି ବନ୍ଦ ରହିବା ସହିତ ଗ୍ରୀନ୍ ଜୋନ୍ରେ ସବୁକିଛି ଗାଡ଼ି ଚଳାଚଳଠୁ ଆରମ୍ଭ କରି ଅଟୋ ଟ୍ୟାକ୍ସିଠୁ ଆରମ୍ଭ କରି ସବୁକିଛି ଦୋକାନ ଖୋଲା ହୋଇପାରିବ ବୋଲି ବର୍ତ୍ତମାନ ଆଗକୁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେବେ। କିନ୍ତୁ ଅରେଞ୍ଜ ଜୋନ୍ରେ ମଧ୍ୟ କିଛି ସ୍ୱାଭାବିକ ହେବ, କିନ୍ତୁ ରେଡ୍ ଜୋନ୍ରେ ବର୍ତ୍ତମାନ କଟକଣା ଧୀରେ ଧୀରେ କୋହଳ କରାଯିବ। ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ଆଜିଠାରୁ ସବୁକିଛି ଅଟୋଠୁ ଆରମ୍ଭ କରି ବସ୍ ଚଳାଚଳ, ଦୋକାନ ଗୁଡ଼ିକ ମଧ୍ୟ ଖୋଲିବାର ସମ୍ଭାବନା ଅଧିକ ଅଛି।
ଆଜିର ପରବର୍ତ୍ତୀ ଖବର, ଲକଡାଉନ ଉଲ୍ଲଂଘନକାରୀଙ୍କ ପାଇଁ ଆସିଲା ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, 2 ବର୍ଷ ଜେଲ ସହିତ ଜରିମାନା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମୋଦି ସରକାର ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ କରିଛନ୍ତି। କିନ୍ତୁ ଲକଡାଉନ ପ୍ରଭାବରେ ଯଦି କେହି ଉଲ୍ଲଂଘନ କରନ୍ତି, ତାହେଲେ ବର୍ତ୍ତମାନ 2 ବର୍ଷ ଜେଲ ସହିତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କ୍ଷମତାପ୍ରାପ୍ତ ଅଧିକାରୀ, ଜିଲ୍ଲାର ଅଧିକାରୀ ଏବଂ କର୍ମଚାରୀଙ୍କୁ ସେମାନଙ୍କର କାର୍ଯ୍ୟ ସମୟରେ ଯଦି ଯେଉଁମାନେ ବାଧା ଦେବେ, ସେମାନଙ୍କୁ ବର୍ତ୍ତମାନ ଦଣ୍ଡିତ କରାଯିବ। ତାହା ସହିତ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସରକାରଙ୍କର କ୍ଷମତାପ୍ରାପ୍ତ ଅଫିସରଙ୍କ ପ୍ରତି, ସେମାନଙ୍କୁ ମଧ୍ୟ 2 ବର୍ଷ ଜେଲ ଦଣ୍ଡ ସହିତ ବର୍ତ୍ତମାନ ଜରିମାନା ଦେବାକୁ କେନ୍ଦ୍ର ସରକାର ନୂଆ ନିୟମ ଗାଇଡଲାଇନ୍ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଡ୍ରାଗନକୁ ଲାଗିଲା ଆଉ ଏକ ଝଟକା। ଚୀନ ଛାଡ଼ି ଭାରତ ଆସୁଛି ଜର୍ମାନୀର ଫୁଟୱେର୍ ବ୍ରାଣ୍ଡ କମ୍ପାନୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଚୀନର ଉହାନ ସହରରୁ କରୋନା ଭାଇରସ ଧୀରେ ଧୀରେ ସାରା ବିଶ୍ୱରେ କାୟା ମେଲାଉଥିବା ବେଳେ ବର୍ତ୍ତମାନ ଜର୍ମାନଠୁ ଆରମ୍ଭ କରି ଆମେରିକା, ଇଂଲଣ୍ଡଠୁ ଆରମ୍ଭ କରି ଫ୍ରାନ୍ସ ପର୍ଯ୍ୟନ୍ତ ସବୁକିଛି ଦୋଷ ଚୀନ ଉପରେ ଢାଳି ଦେଉଛନ୍ତି। ଫଳରେ ବର୍ତ୍ତମାନ ଚୀନରେ ଥିବା ସମସ୍ତ ବିଦେଶୀ କମ୍ପାନୀ ଗୁଡ଼ିକ ଭାରତ ଅଭିମୁଖେ ଆସିବାକୁ ପ୍ରୟୋଜନ ଚାଲୁ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ପ୍ରଥମେ ଜର୍ମାନୀର ନିଜର ପ୍ରଡକ୍ସନ ୟୁନିଟ୍ ଚୀନରୁ ହଟାଇ ଭାରତକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛି। ଆପଣ ଜାଣିପାରୁଥିବେ, ଜର୍ମାନୀର ଫୁଟୱେର୍ ବ୍ରାଣ୍ଡ କମ୍ପାନୀ ବର୍ତ୍ତମାନ ଭାରତରେ ପ୍ରତିଷ୍ଠିତ ହେବ। ଏହା ଫଳରେ ଭାରତର ଯେଉଁ ଅଧିକରୁ ଅଧିକ ବେକାରୀ ସଂଖ୍ୟା ଦେଖିବାକୁ ମିଳୁଛି, କାରଣ ଲଗଭଗ ଦେଶରେ ବର୍ତ୍ତମାନ ସୁଦ୍ଧା 76% ଲୋକ ବେକାରୀ ଅବସ୍ଥାକୁ ଆସିଛନ୍ତି, ନିଜର ରୋଜଗାର ହରାଇଛନ୍ତି। ସେଥିପାଇଁ ଆମେରିକାଠୁ ଆରମ୍ଭ କରି ବର୍ତ୍ତମାନ ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ତାର ସମସ୍ତ କମ୍ପାନୀକୁ ଭାରତରେ ବର୍ତ୍ତମାନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଫଳରେ ସମସ୍ତ ଭାରତୀୟବାସୀ ବହୁତ ଖୁସି ଖବର ଆସିଯାଇଛି। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଥିବା ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। କାରଣ ଏଣିକି ଯେକୌଣସି ଜିଲ୍ଲାକୁ ଟ୍ରେନ୍ ଚଳାଇବାକୁ ରେଳବାଇ ପ୍ରସ୍ତୁତ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପୀୟୁଷ ଗୋଏଲ ଟ୍ୱିଟ୍ କରି ଅପଡେଟ୍ ଦେଇଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟରେ ବହୁତ ଶ୍ରମିକ ଭାଇ ଓଡ଼ିଶା ଆସିବାକୁ ବ୍ୟାକୁଳ ପରିସ୍ଥିତିରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ରେଳ ମନ୍ତ୍ରୀ ପକ୍ଷରୁ ଅପଡେଟ୍ ଦିଆଯାଇଛି। କାରଣ ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଦେଶର ଯେକୌଣସି ଜିଲ୍ଲାକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳବାଇ ପ୍ରସ୍ତୁତ ଅଛି। କାରଣ ଆପଣ ଜାଣିପାରୁଥିବେ, ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଅନ୍ୟ ରାଜ୍ୟରେ ଯାଇ ଫସି ରହୁଛନ୍ତି। ଯେପରି କହିବାକୁ ଗଲେ, ଯେଉଁମାନେ ପ୍ରଥମେ ସମ୍ବଲପୁର ଯିବାକୁ ଚାହୁଁଛନ୍ତି, ଯଦି ସେମାନେ ଖୋର୍ଦ୍ଧା ଜଙ୍କସନରେ ଓହ୍ଲାଉଛନ୍ତି କି ବର୍ତ୍ତମାନ ଯେଉଁମାନେ ନୟାଗଡ଼ଠୁ ଆରମ୍ଭ କରି ଯେଉଁମାନେ ରାଉରକେଲା ଯିବାକୁ ଚାହୁଁଛନ୍ତି, ସେମାନେ ଯଦି ବର୍ତ୍ତମାନ ପୁରୀଠାରେ ହେଉ କି ଅନ୍ୟ ଜିଲ୍ଲାରେ ପହଞ୍ଚୁଛନ୍ତି, ନିଜ ରାଜ୍ୟକୁ ବର୍ତ୍ତମାନ ନିଜ ଜିଲ୍ଲାକୁ ଯିବାକୁ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ କରିବାକୁ ଯିବାକୁ ପଡ଼ୁଛି। କିନ୍ତୁ ରେଳମନ୍ତ୍ରୀ ଅପଡେଟ୍ ଦେଇଛନ୍ତି, ବର୍ତ୍ତମାନ ସବୁ ଜିଲ୍ଲାର ରେଲୱେ ଷ୍ଟେସନକୁ ମଧ୍ୟ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ବର୍ତ୍ତମାନ ଅପଡେଟ୍ ଆସିଛି। କିନ୍ତୁ ଏଥିପାଇଁ ବର୍ତ୍ତମାନ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଥିବା ପ୍ରବାସୀ ଶ୍ରମିକମାନଙ୍କର ତାଲିକା, ସେମାନଙ୍କର ଗନ୍ତବ୍ୟସ୍ଥଳ ସମ୍ପର୍କରେ ନିଜର ରାଜ୍ୟର ନୋଡାଲ ଅଧିକାରୀକୁ ଦେବେ। ତାହା ସହିତ ବର୍ତ୍ତମାନ ସମସ୍ତ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲାରେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ପହଞ୍ଚି ପାରିବେ। ଯଦି ଆପଣ ରାଉରକେଲାରେ ଅଛନ୍ତି ବା ରାଉରକେଲାର ଶ୍ରମିକ, ଆପଣ ଗୁଜୁରାଟଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ଅଛନ୍ତି, ତାହେଲେ ସ୍ୱତନ୍ତ୍ର ଟ୍ରେନ୍ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେହିପରି କହିବାକୁ ଗଲେ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ନିଜ ଜିଲ୍ଲାକୁ ପହଞ୍ଚି ପାରିବେ। ଆଜିର ପରବର୍ତ୍ତୀ ଖବର, ବାତ୍ୟା ଅମ୍ଫାନ ପାଇଁ ଓଡ଼ିଶା ସଜାଗ, ସ୍ଥାନାନ୍ତରିତ ହେବେ 11 ଲକ୍ଷ ଲୋକ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। ଏହାର ପ୍ରଭାବରେ ଓଡ଼ିଶାର 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଓଡ଼ିଶା ପ୍ରଶାସନ ନିଷ୍ପତ୍ତି ନେଇଛି। ଅପଡେଟ୍ ଅନୁସାରେ ବର୍ତ୍ତମାନ ଉପକୂଳବର୍ତ୍ତୀ 12ଟି ଜିଲ୍ଲାର କୋଭିଡରେ କାମ ଲାଗିନଥିବା 542ଟି ବାତ୍ୟା ଆଶ୍ରୟସ୍ଥଳ, ଅନ୍ୟ 1072ଟି କୋଠାକୁ ଆଶ୍ରୟ ବା ବାତ୍ୟା ଆଶ୍ରୟସ୍ଥଳ ଭାବେ ଚିହ୍ନଟ କରାଯାଇଛି। ଦେଖିବାକୁ ଗଲେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା ବର୍ତ୍ତମାନ ବାତ୍ୟାର ସମ୍ଭାବନା ଥିବାରୁ ଉପକୂଳବର୍ତ୍ତୀ ଥିବା 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ ବୋଲି SRC ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁରୀରୁ 4, ବଲାଙ୍ଗୀରରୁ ଆଉ 2 ଜଣ କରୋନା ପଜିଟିଭ ଚିହ୍ନଟ। କାରଣ ରାଜ୍ୟରେ ଆଉ 6 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଅପଡେଟ୍ ଅନୁସାରେ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 874ରେ। ଆପଣ ଜାଣିପାରୁଥିବେ, ଦିନକୁ ଦିନ କରୋନା ଭାଇରସ ଓଡ଼ିଶାରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଦୁଇ ଜଣ ଯେଉଁ ବଲାଙ୍ଗୀରରୁ ସଂକ୍ରମିତର ସୂଚନା ମିଳିଛି। ଏଇ ଦୁଇ ଜଣ ହେଉଛନ୍ତି ସୁରଟ ଫେରନ୍ତା ବୋଲି ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମିଶାଇ ଓଡ଼ିଶାରେ ବର୍ତ୍ତମାନ 874ରେ ପହଞ୍ଚିଲା ବେଳେ ବର୍ତ୍ତମାନ ଦୁଇ ଜିଲ୍ଲାର ଜିଲ୍ଲାପାଳ ଉପଭୁକ୍ତ କରୋନା ପଜିଟିଭ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନେଇ ଏପରି କୌଣସି ସୂଚନା ଦିଆଯାଇନଥିଲା ବେଳେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ବର୍ତ୍ତମାନ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ପାଖକୁ ସେୟାର କରିବେ, କାରଣ ଓଡ଼ିଶାବାସୀଙ୍କୁ ମଧ୍ୟ ସେୟାର କରିବାକୁ ଚେଷ୍ଟା କରିବେ। ଯେଉଁମାନେ ଗୁଜୁରାଟଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାଠୁ ଆରମ୍ଭ କରି ତାମିଲନାଡ଼ୁ, କେରଳଠୁ ଆରମ୍ଭ କରି ମହାରାଷ୍ଟ୍ର, ଦିଲ୍ଲୀଠୁ ଆରମ୍ଭ କରି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଫସି ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଅଣାଯିବ ବୋଲି ବର୍ତ୍ତମାନ ଅପଡେଟ୍ ଆସିଯାଇଛି। ତାହା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରି ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବୁବେଳେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ଟଚ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ।